କୁହାଯାଏ ଯେ କ୍ରିକେଟ ପଡ଼ିଆରେ ବିଜୟ ଏବଂ ପରାଜୟ କେବଳ କିଛି ରନ୍ ଦ୍ୱାରା ପୃଥକ ହୋଇଥାଏ। କିନ୍ତୁ କେତେକ ସମୟରେ ଏକ ପରାଜୟ ଏତେ ଗଭୀର ହୋଇଥାଏ ଯେ ଏହା ଜଣେ ଇସ୍ପାତ ମଣିଷକୁ ମଧ୍ୟ ଭାଙ୍ଗି ପକାଇଥାଏ। ଟି-20 ବିଶ୍ୱକପ୍ 2026ର ଫାଇନାଲ ପରେ ଯେତେବେଳେ ସମଗ୍ର ବିଶ୍ୱ ଟିମ୍ ଇଣ୍ଡିଆର ଦମଦାର ବିଜୟକୁ ପାଳନ କରୁଥିଲା, ଅହମ୍ମଦାବାଦ ବିମାନ ବନ୍ଦରରେ ଏକ ଚିତ୍ର ଦେଖାଗଲା, ଯାହା ଲକ୍ଷ ଲକ୍ଷ ଭାରତୀୟଙ୍କର ଆଖିରେ ଲୁହ ଆଣିଦେଲା। ନ୍ୟୁଜିଲ୍ୟାଣ୍ଡ ଦଳକୁ ତାଙ୍କ ଆଙ୍ଗୁଠିରେ ନଚାଇଥିବା ଅଧିନାୟକ, ଆଇସମ୍ୟାନ୍ ଭାବରେ ପଡ଼ିଆରେ ସବୁଠାରୁ ବଡ଼ ଝଡ଼କୁ ମୁକାବିଲା କରିଥିବା ମିଚେଲ ସାଣ୍ଟନର ଆଜି ଭାରତ ମାଟି ଛାଡ଼ିବା ସମୟରେ କାନ୍ଦି ପକାଇଲେ। ଭାରୀ ହୃଦୟ, ଥରୁଥିବା ଓଠ ଏବଂ ଆଖିରେ ଲୁହ। ଯିବା ପୂର୍ବରୁ ଭାରତ ପାଇଁ ସାଣ୍ଟନରଙ୍କର ଶେଷ ଶବ୍ଦ 140 କୋଟି ଭାରତୀୟଙ୍କ ହୃଦୟ ଜିତିଛି। ସେହି ଅପମାନଜନକ 96 ରନ୍ର ପରାଜୟ ପରେ ସାଣ୍ଟନର ଏପରି କ'ଣ ଦେଖିଲେ, ଯାହା ତାଙ୍କୁ ସର୍ବସାଧାରଣରେ କନ୍ଦାଇ ଦେଇଥିଲା? ଆଜିର ଏହି ଅତ୍ୟନ୍ତ ସ୍ୱତନ୍ତ୍ର ଏବଂ ମେରୁଦଣ୍ଡ ଥଣ୍ଡା ଭିଡ଼ିଓରେ ଆସନ୍ତୁ ଏହି ଅକଥିତ କାହାଣୀଟିର ଆହୁରି ଗଭୀର ଅନୁସନ୍ଧାନ କରିବା। ଯିବା ସମୟରେ ସାଣ୍ଟନର କାହିଁକି କାନ୍ଦି ପକାଇଲେ ଏବଂ ଭାରତକୁ ନେଇ ସେ କ'ଣ କହିଲେ, ଆମେ ଏହି ଭିଡ଼ିଓରେ ଡିକୋଡ୍ କରିବାକୁ ଯାଉଛୁ। ତେଣୁ ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଭାରତର ବିଜୟରେ ବହୁତ ଖୁସି, ତେବେ ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ବନ୍ଧୁଗଣ, ସେହି ରାତିରେ ନରେନ୍ଦ୍ର ମୋଦି ଷ୍ଟାଡିୟମ କେବଳ ଏକ କ୍ରିକେଟ ପଡ଼ିଆ ନଥିଲା, ଏହା ଏକ ଜ୍ୱାଳାମୁଖୀ ଥିଲା। ଯେତେବେଳେ ସାଣ୍ଟନର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ସେ ଭାବିଥିଲେ ଯେ ଭାରତୀୟ ସିଂହମାନଙ୍କୁ ପିଞ୍ଜରା କରିବେ। କିନ୍ତୁ ତାଙ୍କୁ କୌଣସି ଧାରଣା ନଥିଲା ଯେ ସଞ୍ଜୁ ସାମସନ ଏଠାରେ ନିଜ ଭାଗ୍ୟ ଲେଖିବାକୁ ଆସିଛନ୍ତି। ସଞ୍ଜୁଙ୍କର 46 ବଲ୍ରେ 89 ରନ୍ର ଇନିଂସ ବ୍ୟାଟିଂ ନୁହେଁ, ଏହା ନ୍ୟୁଜିଲାଣ୍ଡ ବୋଲରଙ୍କ ଉପରେ ଏକ ମାନସିକ ଆକ୍ରମଣ ଥିଲା। ଅଭିଷେକ ଶର୍ମାଙ୍କ ଝଡ଼ ଏବଂ ଇଶାନ କିଶାନଙ୍କର ଆକ୍ରମଣ ସ୍କୋରବୋର୍ଡରେ 255 ରନ୍ର ଏକ ପାହାଡ଼ ସୃଷ୍ଟି କରିଥିଲା, ଯାହା କିୱି ଖେଳାଳିମାନଙ୍କୁ ଆଣ୍ଠୁ ମାଡ଼ି ବସାଇଥିଲା। ଏହା 20 ଓଭରର ଖେଳ ନୁହେଁ, ବରଂ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ଦ୍ୱାରା ଏକ ନୃତ୍ୟ ଥିଲା। ଏବଂ ଯେତେବେଳେ ବୋଲିଂ କରିବାର ସମୟ ଆସିଲା, ବିଶ୍ୱର ସବୁଠାରୁ ଘାତକ ଅସ୍ତ୍ର ଜସପ୍ରୀତ ବୁମରା 4 ଓଭରରେ ମାତ୍ର 15 ରନ୍ ଦେଇ 4 ୱିକେଟ୍ ନେଇଥିଲେ, ଯାହା କିୱି ବ୍ୟାଟିଂର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା। 169 ରନ୍ରେ ଅଲ୍ ଆଉଟ୍ ହେବାର ଯନ୍ତ୍ରଣା ସାଣ୍ଟନରଙ୍କର ମୁହଁରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। କିନ୍ତୁ ପ୍ରକୃତ ଝଡ଼ ଆସିବାକୁ ବାକି ଥିଲା। ବନ୍ଧୁଗଣ, ମ୍ୟାଚ୍ ଶେଷ ହେଲା, ଭାରତ ଟ୍ରଫି ମଧ୍ୟ ପାଇଲା, କିନ୍ତୁ ଏହା ନ୍ୟୁଜିଲାଣ୍ଡ ପାଇଁ ଏକ ମାନସିକ ଆଘାତ ଥିଲା। ପରଦିନ ଯେତେବେଳେ ଦଳ ଭାରୀ ହୃଦୟରେ ବିମାନ ବନ୍ଦରରେ ପହଞ୍ଚିଲା, ସେମାନେ ଭାବିଥିଲେ ଯେ ଭାରତୀୟ ପ୍ରଶଂସକମାନେ ସେମାନଙ୍କୁ ଟ୍ରୋଲ କରିବେ କିମ୍ବା ସେମାନଙ୍କର ମଜା ଉଡ଼ାଇବେ। କିନ୍ତୁ ପ୍ରସ୍ଥାନ ଗେଟ୍ ଖୋଲିବା ମାତ୍ରେ ସେଠାରେ ଦୃଶ୍ୟ ଦେଖି ସାଣ୍ଟନରଙ୍କର ପାଦ ସ୍ଥିର ହୋଇଗଲା। ହଜାର ହଜାର ଲୋକଙ୍କର ଭିଡ଼, କିନ୍ତୁ ଶବ୍ଦ ଘୃଣାର ନୁହେଁ, ବରଂ ସମ୍ମାନର ଥିଲା। ଭାରତୀୟ ପ୍ରଶଂସକମାନେ ହାତରେ ପୋଷ୍ଟର ଧରିଥିଲେ, "We love you New Zealand, hats off Santner." ଯେତେବେଳେ ସେହି ଦେଶର ଲୋକମାନେ ଆପଣଙ୍କୁ 96 ରନ୍ରେ ପରାସ୍ତ କରିଥିଲେ, ସେମାନେ ଅତିଥି ଦେବ ଭବ ପରମ୍ପରା ସହିତ ଆପଣଙ୍କୁ ବିଦାୟ ଦେବାକୁ ଆସନ୍ତି, ସେତେବେଳେ ଯେକୌଣସି ବ୍ୟକ୍ତିଙ୍କ ଧୈର୍ଯ୍ୟ ଭାଙ୍ଗିପଡ଼େ। ସାଣ୍ଟନର ସେଠାରେ ତାଙ୍କର ବ୍ୟାଗକୁ ଫିଙ୍ଗିଦେଲେ ଏବଂ ତାଙ୍କ ମୁହଁକୁ ତାଙ୍କ ହାତ ପାପୁଲିରେ ପୋତି କାନ୍ଦିବାକୁ ଲାଗିଲେ। ତାଙ୍କ ପାଖରେ ଠିଆ ହୋଇଥିବା ଲକି ଫର୍ଗୁସନ ଆଖିରେ ମଧ୍ୟ ଲୁହ ଆସିଥିଲା। ଏହା କ୍ରିକେଟ ଇତିହାସର ସବୁଠାରୁ ଭାବପ୍ରବଣ ବିଦାୟ ଥିଲା। ଯେତେବେଳେ ସାଣ୍ଟନର ଗଣମାଧ୍ୟମର କ୍ୟାମେରା ସମ୍ମୁଖରେ ଉପସ୍ଥିତ ହେଲେ, ତାଙ୍କ ସ୍ୱରରେ ଏକ ଅଦ୍ଭୁତ ଆଭାସ ଏବଂ ଭାରିତା ଥିଲା। ସେ କହିଥିଲେ, "ଆଜି ମୁଁ ହାରିଯିବା ପାଇଁ ବିଶ୍ୱକପ୍ ଛାଡ଼ୁନାହିଁ, ବରଂ ଭାରତର ନିସ୍ୱାର୍ଥପର ପ୍ରେମ ପାଇଁ। 255 ରନ୍ର ସେହି ଭୟଙ୍କର ସ୍କୋର ମୋତେ ସାରା ରାତି ଜାଗ୍ରତ କରିଥିବ, କିନ୍ତୁ ବିମାନ ବନ୍ଦରରେ ମୋତେ ମିଳିଥିବା ଏହି ସମ୍ମାନ ମୋ ସମଗ୍ର ଜୀବନର ସର୍ବୋତ୍ତମ ସଫଳତା।" ସାଣ୍ଟନର ଆଗକୁ କହିଥିଲେ, "ଭାରତ କେବଳ ଏକ ଦେଶ ନୁହେଁ, ଏହା ଏକ ଆତ୍ମା। ମୁଁ ସାରା ବିଶ୍ୱରେ କ୍ରିକେଟ ଖେଳିଛି, କିନ୍ତୁ ମୁଁ ଏପରି ଆଗ୍ରହ ଏବଂ କ୍ରୀଡ଼ା ପ୍ରେମ କେବେ ବି ଦେଖିନାହିଁ। ଯେତେବେଳେ ମୁଁ ପଡ଼ିଆରେ କାନ୍ଦୁଥିଲି, ସୂର୍ଯ୍ୟ ଏବଂ ସଞ୍ଜୁ ସାମସନ ମୋତେ ଆଲିଙ୍ଗନ କରି ଯେଉଁ ଶବ୍ଦ କହିଥିଲେ, ତାହା ମୋର କ୍ଷତକୁ ସୁସ୍ଥ କରିଥିଲା। ଟିମ୍ ଇଣ୍ଡିଆ କେବଳ ଚାମ୍ପିୟନ ନୁହେଁ, ଏହା ଅଟକି ପାରିବ ନାହିଁ। ସଞ୍ଜୁ ଏବଂ ବୁମରା ଭଳି ଖେଳାଳି ଖେଳର ପ୍ରକୃତ ମଣି। ବିଦାୟ ଭାରତ, ତୁମେ ମହାନ ଏବଂ ତୁମର ଲୋକମାନେ ସର୍ବଶ୍ରେଷ୍ଠ।" ସାଣ୍ଟନରଙ୍କର ଲୁହ ବିଶ୍ୱ ପାଇଁ ଏକ ନୂତନ ଉଦାହରଣ ସୃଷ୍ଟି କରିଛି।
ଯାହାକୁ ଆମେ ଅତିଥି ଦେବ ଭବ ବୋଲି କହିଥାଉ। କ୍ରିକେଟ ଇତିହାସରେ ଏହା ବିରଳ ଯେ ଯେଉଁ ଦଳ ଆପଣଙ୍କ ସ୍ୱପ୍ନକୁ ଚୁରମାର କରିଦେଇଥିଲା, ସେହି ଦଳ ଆପଣଙ୍କୁ ଗାର୍ଡ ଅଫ୍ ଅନର ଦେଇ ବିଦାୟ ଦେଉଛି। ଯେତେବେଳେ ସାନ୍ତନର ବିମାନ ବନ୍ଦରରେ ନିଜର ରାଗ ହରାଇଲେ, ଅନେକ ଭାରତୀୟ ପ୍ରଶଂସକ ତାଙ୍କୁ ଟ୍ରୋଲ କରିବା ପରିବର୍ତ୍ତେ ଆଲିଙ୍ଗନ କରି କହିଲେ, "ଜିତିବା ଏବଂ ହାରିବା ଜାରି ରହିଛି ମିଚେଲ, କିନ୍ତୁ ତୁମେ ସବୁବେଳେ ଆମ ପାଇଁ ଚାମ୍ପିୟନ ରହିବ।" ଏହି ଉଦାରତା ହିଁ ସାନ୍ତନରକୁ କହିବାକୁ ବାଧ୍ୟ କରିଥିଲା, "ପରାଜୟ ପରେ ଭାରତରେ ରହିବା କଷ୍ଟକର ହେବ ବୋଲି ମୁଁ ଭାବୁଥିଲି, କିନ୍ତୁ ଏଠାକାର ଲୋକମାନେ ମୋତେ ଯେଉଁ ସମ୍ମାନ ଦେଇଛନ୍ତି, ତାହା ମୋତେ ମୋର ନିଜ ଘର ମଧ୍ୟ ଭୁଲାଇ ଦେଇଛି।" ବନ୍ଧୁଗଣ, ସାନ୍ତନରଙ୍କର ବକ୍ତବ୍ୟ ପରାଜୟ ଦ୍ୱାରା ହୋଇଥିବା କ୍ଷତ ଉପରେ ମାଳ ଭଳି ଥିଲା। ସେ ଖୋଲାଖୋଲି ଭାବରେ ସ୍ୱୀକାର କରିଛନ୍ତି ଯେ ଟିମ୍ ଇଣ୍ଡିଆକୁ ତାଙ୍କ ଘରୋଇ ଗ୍ରାଉଣ୍ଡରେ ପରାସ୍ତ କରିବା ପାହାଡ଼ ମାରିବା ପରି ଥିଲା। ନ୍ୟୁଜିଲ୍ୟାଣ୍ଡ କ୍ରିକେଟ ଜଗତରେ ନାଇସ୍ ଗାଇଜ୍ ଭାବରେ ଜଣାଶୁଣା, ଯେଉଁମାନେ କେବେ ସ୍ଲେଜ୍ କରନ୍ତି ନାହିଁ, କେବେ ନିୟମ ମଧ୍ୟ ଅନୁସାରେ ଖେଳନ୍ତି ନାହିଁ। କିନ୍ତୁ ଫାଇନାଲରେ ପହଞ୍ଚି ବାରମ୍ବାର ହାରିବା ଯେକୌଣସି ଖେଳାଳିଙ୍କୁ ଶୂନ୍ୟ କରିପାରେ। ସାନ୍ତନରଙ୍କର ଲୁହ କେବଳ ଗୋଟିଏ ମ୍ୟାଚ୍ରୁ ନୁହେଁ, ଏହା ବିଜୟର ଦ୍ୱାରଦେଶରେ ଭାଙ୍ଗିଥିବା ବର୍ଷ ବର୍ଷର କଠିନ ପରିଶ୍ରମର ଫଳାଫଳ ଥିଲା। କିନ୍ତୁ ଆଜି ସମଗ୍ର ଭାରତ ସାନ୍ତନରକୁ ସଲାମ କରୁଛି। #RespectSantner ବିଶ୍ୱବ୍ୟାପୀ ଟ୍ରେଣ୍ଡ କରୁଛି। ଆମେ ଟ୍ରଫି ଜିତିଲୁ, କିନ୍ତୁ କିୱି ଦଳ ଆମର ହୃଦୟ ଜିତିଲା। ଏବେ ବନ୍ଧୁଗଣ, ପ୍ରଶ୍ନ ହେଉଛି, କ'ଣ ଆପଣ ଭାବନ୍ତି ଯେ ମିଚେଲ ସାନ୍ତନର ଆଉ ଏକ ଯୁଗ ପାଇବା ଉଚିତ? ସଞ୍ଜୁ ସାମସନଙ୍କ ଇନିଂସ କ୍ରିକେଟ ଇତିହାସକୁ ବଦଳାଇ ଦେଇଥିଲା କି? ଏବଂ ଆପଣ କ'ଣ ସାନ୍ତନରଙ୍କର ମହାନତା ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥିଲେ? ଦୟାକରି ନିମ୍ନରେ ମନ୍ତବ୍ୟ ବିଭାଗରେ ଆପଣଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ। ଯଦି ଆପଣ ଟିମ୍ ଇଣ୍ଡିଆର ଜଣେ ପ୍ରଶଂସକ, ଯଦି ଆପଣ ଜଣେ ପ୍ରକୃତ ପ୍ରଶଂସକ ଏବଂ ସଞ୍ଜୁ ସାମସନଙ୍କ ଇନିଂସରେ ଖୁସି, ଦୟାକରି ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏବଂ ହଁ, ଯଦି ଆପଣ ଚାହାନ୍ତି ଯେ ମୁଁ ଟିମ୍ ଇଣ୍ଡିଆର ଐତିହାସିକ ବିଜୟ ଏବଂ କିଏ କେତେ ପୁରସ୍କାର ରାଶି ପାଇଲେ ସେ ଉପରେ ଯଦି ଗୋଟେ ଭିଡ଼ିଓ ବନାଇବାକୁ ଦରକାର, ତେବେ ଆପଣ କମେଣ୍ଟରେ କୁହନ୍ତୁ। ବନ୍ଧୁଗଣ, ଶେଷରେ ମୁଁ କେବଳ ଏତିକି କହିବି ଯେ କ୍ରିକେଟ ପରିସଂଖ୍ୟାନ ଏବଂ ସ୍କୋରବୋର୍ଡ଼ ସମୟ ସହିତ ମଳିନ ହୋଇଯିବ। ଲୋକମାନେ ହୁଏତ ଭୁଲିଯିବେ ଯେ ସଞ୍ଜୁ ସାମସନ କେତେ ଛକା ମାରିଥିଲେ କିମ୍ବା ବୁମରା କେତେ ୟର୍କର ମାରିଥିଲେ। କିନ୍ତୁ ଇତିହାସ ପୃଷ୍ଠାରେ ଯାହା ଅମର ରହିବ, ତାହା ହେଉଛି ମିଚେଲ ସାନ୍ତନରଙ୍କର ଲୁହ ଏବଂ 140 କୋଟି ଭାରତୀୟଙ୍କର ମହାନତା। ସାନ୍ତନର ଆମକୁ ଛାଡ଼ି ଚାଲିଗଲେ। ସେ ଆମକୁ ଅନୁଭବ କରାଇଲେ ଯେ ଖେଳ ପଡ଼ିଆରେ ଶେଷ ହୁଏ ନାହିଁ। ଗୋଟିଏ ପଟେ ଭାରତର ଭୟଙ୍କର ଏବଂ ଅପ୍ରତିରୋଧୀ ବିଜୟ ଥିଲା, ଯାହା ସମଗ୍ର ବିଶ୍ୱକୁ ଆଣ୍ଠୁରେ ପକାଇ ଦେଇଥିଲା, ଏବଂ ଅନ୍ୟପଟେ ଆମର ଅତିଥି ଦେବ ଭବ ସଂସ୍କୃତି ଥିଲା, ଯାହା ଜଣେ ଦୃଢ଼ ପ୍ରତିଦ୍ୱନ୍ଦ୍ୱୀକୁ ଆମର ପ୍ରଶଂସକରେ ପରିଣତ କରିଥିଲା। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ ଏବଂ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।